ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଆଜି ହେଲା ନବବର୍ଷ, ଇଂଲିଶ ନବବର୍ଷ। ଆଉ ଆଜି ଆମେ ବାହାରିଛୁ ଯିବା ପାଇଁ ଦିଘି ମନ୍ଦିର, ବାଲେଶ୍ଵର ଡିଷ୍ଟ୍ରିକ୍ଟର ଗୋଟେ ଫେମସ୍ ଜାଗା ଦିଘି ମନ୍ଦିର ଯାଉଛୁ। ଆଉ ସାମ୍ନାରେ ଆମ ସାଙ୍ଗ ଅଛି, ଦେଖିଥିବ। ଆଉ ଆଜି ଏମ୍ଟିରେ ଯାଉଛୁ, ଦେଖିଥିବ ଏମ୍ଟି ଅଛି ଆମ ସାମ୍ନାରେ। ଆଜିର ଭିଡ଼ିଓଟା ପୁରା ରିଆକ୍ସନ୍ ହେବ, ପବ୍ଲିକ୍ ରିଆକ୍ସନ୍। ବହୁତ ପବ୍ଲିକ୍ ଯାଇଛନ୍ତି, ଏବେ ଦେଖିବୁ ଆମେ। ପୁରା ଯିମୁ ପୁରା ଧାସୁ ଉପରେ। ଆଜି ପବ୍ଲିକ୍ ରିଆକ୍ସନ୍ ଭଲ ହେବ। ଆଉ ଭିଡ଼ିଓଟା ପୁରା ଲାଷ୍ଟ ଦେଖିଲେ। ଆସିକି ପହଞ୍ଚିଗଲୁ ସାବରଙ୍ଗ ବଜାର ଉପରେ। ତ ସାବରଙ୍ଗ ବଜାର ଆଜି ଟିକେ ଫାଙ୍କା ଫାଙ୍କା ଲାଗୁଛି। ତ ଫାଇନାଲି ଗାଈ ଦେଖୁଥିବ, ଆମେ ଯାଉଛୁ। ଆଉ 2ରୁ 2.5 କିଲୋମିଟର ଭିତରେ ଅଣ୍ଡ୍ରେଇ ଛକ ପଡ଼ିବ। ବ୍ଲୁଟୁଥର ପୁରା ମଜା ନେଇକି ଯାଉଛି। ଗୀତ ପୁରା ରାସ୍ତା ସାରା ପୁରା ବହୁତ ମଜା ଚାଲିଛି। ଦେଖିପାରୁଥିବ, ଆଜି ଖରା ବି ବେଶୀ କିଛି ହେଉନାହିଁ, ପୁରା ଶାନ୍ତି ଶାନ୍ତି ଲାଗୁଛି। ତ ଚାଲନ୍ତୁ, ବ୍ଲଗ୍ ପୁରା ଲାଷ୍ଟ ଏନ୍ଜୟ କରନ୍ତୁ। ଫାଇନାଲି ଆସି ପହଞ୍ଚିଗଲୁ ଅଣ୍ଡ୍ରେଇ ମାର୍କେଟ। ଆଉ ମାର୍କେଟରୁ ବାଁ ସାଇଡ଼୍ ଟର୍ନ ନେଲେ ପଡ଼ିବ ଜଗନ୍ନାଥ ମନ୍ଦିର। ତ ଫାଇନାଲି ଗାଈ ଦେଖୁଥିବ କେତେ ଲୋକ, ବହୁତ ସାରା ଲୋକ ଆଜି ଆସୁଛନ୍ତି। ମୁଁ ବି ଆଶା କରିନଥିଲି ଏଭଳିଆ ଲୋକ ଆସିବେ ବୋଲି। ଆଜି ବହୁତ କିଛି ଲୋକ ଆସୁଛନ୍ତି ଆଜି। ଆଉ 1 କିଲୋମିଟର ରହିଲା। ଫାଇନାଲି ଗାଡ଼ି ଦେଖିଥିବ, ପହଞ୍ଚିଗଲି ଆସିକି। ଭିଡ଼ ମାନେ ପ୍ରବଳ ଭିଡ଼ ହେଇଛି। ଦେଖିପାରୁଥିବ, ଲୋକ ଗହଳିଆ ଅଛନ୍ତି, ପୁରା ଗହଳିରେ ଗହଳି। ମନ୍ଦିର ଦେଖିବେ ସାର୍, ପୁରା ପୁରୀ ମନ୍ଦିର କପି। ଲୋକ ଦେଖିପାରୁଥିବେ ଭଳିଆ ଅଛନ୍ତି। ଉପରକୁ ଯିବା ଭାରି କଷ୍ଟ। ତ ଫାଇନାଲି ଦେଖିପାରୁଥିବ ମନ୍ଦିରର କାରୁକାର୍ଯ୍ୟ କୋଉଭଳିଆ ହେଇଛି ଆଉ କେତେ ଉଚ୍ଚା ଦେଖୁଥିବ। ଆଉ ଏଠି ଦୀପ ସଳିତା କ'ଣ ବିକ୍ରି ହେଉଛି, ଅବଢ଼ା ବି ବିକ୍ରି ହେଉଛି ଏପଟରେ। ଆଉ ଏଇଟା ଲକ୍ଷ୍ମୀ ମନ୍ଦିର ଦେଖିପାରୁଥିବ, ଏଭଳିଆ କିଛି ଅଛି। ଏଠି ଭୋଗ ବିକ୍ରି ହେଉଛି ସେପଟେ। ତ ଫାଇନାଲି ଦେଖିପାରୁଥିବ, ଏଇଟା ମନ୍ଦିରର କିଛି ପଛପଟେ। ମନ୍ଦିର ଏଇଭଳିଆ କିଛି ଅଛି। ଦେଖିପାରୁଥିବ କେତେ ଲୋକ, ବହୁତ ସାରା ପବ୍ଲିକ ଅଛନ୍ତି ଜାଗା ଉପରେ। ଏଠି ରୋଷେଇ ଚାଲିଛି, ଖାଇବା ପାଇଁ ଦିଆହେଉଛି କ'ଣ ଗୋଟେ।
କରିଛନ୍ତି ଏଇ ଯେଉଁ ମାନସିକ, ଏଇଠି ସବୁ ଟଙ୍ଗେଇଛନ୍ତି, ବାନ୍ଧିଛନ୍ତି ନାଲି କପଡ଼ା। ଆଉ ଇଏ ଦେଖିପାରୁଥିବେ ଏଭଳିଆ କିଛି ବର ଷ୍ଟାର୍ଟ।
ପ୍ରାର୍ଥନା। ମୁଁ ଜାଳିକି ଆଇଲି ବା।
ପବ୍ଲିକ ସାରା ଦେଖୁଥିବ, କେତେ ସାରା ପବ୍ଲିକ ଆସୁଛନ୍ତି, ବହୁତ ସାରା ପବ୍ଲିକ ଅଛନ୍ତି ଆଜି। ନୂଆ ବର୍ଷର ଠାକୁରଙ୍କୁ ଦେଖିବା ପାଇଁ ଆଜି ବହୁତ ଲୋକ ଆସୁଛନ୍ତି, ଗହଳି ଲାଗିଛନ୍ତି। ଉପରକୁ ଆମେ ଯିବା।
ହଁ, ଚା।
ତ ଭାଇ, ଦେଖିପାରୁଥିବ କେତେ ସାରା ଲୋକ ଅଛନ୍ତି। ଉପରକୁ ଯିବା ଭାରି କଷ୍ଟ ମନ୍ଦିର ଭିତରକୁ। ଆଉ ଏଇଠୁ ଆମେ ବ୍ୟାକ୍ ନେବା, ପଛକୁ ବ୍ୟାକ୍ ନେବା। ମନ୍ଦିର ଭିତରକୁ ଯିବା ଭାରି କଷ୍ଟ। ତ ଭାଇ, ଦେଖିପାରୁଥିବ କେତେ ସାରା ଲୋକ ଅଛନ୍ତି। ତ ଫାଇନାଲି ଗାଇ ଦେଖିପାରୁଥିବ, ତ ଦିଘି ମନ୍ଦିର ବୁଲିକି ଆସିସାରିଲୁଣି। ଆଉ କେମିତି ଲାଗିଲା ଯାଇକି?
ବଢ଼ିଆ ଲାଗିଲା।
ଭଲ ଲାଗିଲା।
କିନ୍ତୁ ଠାକୁର ତ ଦର୍ଶନ କରିପାରିଲୁନି ଆଉ।
ଆଉ କେମିତି ଭିଡ଼ ହେଇଥିଲା କେମିତି?
ଭିଡ଼ ତ ଯାହା ହେଇଥିଲା ହେଇଥିଲା, ଆଇଲା ବେଳକୁ ପାଣି ପୁରା ବାହାରି ଯାଇଛି।
ଏତେ ଭିଡ଼ ହବ ବୋଲି ମୁଁ ଜାଣିଥିଲି, ବହୁତ ଭିଡ଼ ହେଇଥିଲା। ରାସ୍ତା ଉପରେ ଏଇଖିଣା ଅଛୁ, ପେଟ୍ରୋଲ ପାଇଁ ଆଗରେ ପଡ଼ିବ। ଏଇନା ତ ଘରକୁ ପଳେଇବୁ। ଭାଇ, 2 କିଲୋମିଟର ପୁରା ଭିଡ଼ ହେଇଥିଲା। 2 କିଲୋମିଟରକୁ ଆମକୁ ଘଣ୍ଟେ ଲାଗିଲା ପୁରା କ୍ରସ୍ କରି ସେ ଗାଁଟା ପାର ହେଇକି ଆଇନୁ ଆମେ, ବହୁତ ସମୟ ଲାଗିଲା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।